ମୋ ବଡ଼ ଭାଇ ବି ଏଇଠି ସର୍ଭିସ୍ କରୁଥିଲେ। ତା ପୁଅ, ବଡ଼ ଭାଇ ନାଁ ଅଛି ପ୍ରଦୀପ ସୁନାର, ଆଉ ତା ଯେଉଁ ମୋ ପୁତୁରା ଅଛି ତା ନାଁ ଅଛି ରବି ବାହାଦୁର ସୁନାର। ସେ ଗତ 4-5 ଦିନ ଆଗରେ ସାର୍ ସେ ଏଟିଏସ୍ରେ ଥିଲା, ଏଟିଏସ୍ରେ ତ ସେ ବିହାର ଏଟିଏସ୍ରେ ସାର୍। ତ ସେ ତାଙ୍କର ଗୋଟେ ଡଗ୍ ସ୍କଟ୍ରେ ଥିଲା। ସେ ଯାଉଥିଲା ସାର୍, ପଟନା ଟୁ ରାଞ୍ଚି ଯାଉଥିଲା ସାର୍। ତାଙ୍କର କିଛି ଟ୍ରେନିଂ ଥିଲା ଡଗ୍ର। ଯିବା ଟାଇମ୍ରେ କିଛି ଦୂର ଗଲା ପରେ ଗୋଟେ ଜଙ୍ଗଲ ଏରିଆ, ଗାଁ ଏରିଆରେ କିଛି ଫ୍ୟାମିଲି ବାଲା ଲେଡ଼ିସ୍ ଛୁଆ ଗୁଡ଼ାକ, ତାଙ୍କ ହଜବେଣ୍ଡ ଗୁଡ଼ାକ ସେ ଇ ରିକ୍ସା ନା କ'ଣ କହୁଛନ୍ତି ଯେଉଁ ନୂଆଟା ଅଛି, ସେଇଥିରେ ସେମାନେ ଯାଉଥିଲେ। ତ ଦୁଇଟା ବନ୍ଧୁକଧାରୀ ଯେଉଁଟା ଅଛି ସେମାନେ ଲୁଟୁଥିଲେ ତାଙ୍କୁ ଆଉ ଟିକେ ଇଏ କରୁଥିଲେ କ'ଣ କ'ଣ। ତ ତାପରେ ପୁଅ ଦେଖିଲା, ସେ ଗାଡ଼ି ଷ୍ଟପ୍ ହେଲା। ଇଏ ଦେଖିଲା କି ସେ ଲେଡ଼ିସ୍କୁ ତା ହାର ଫାର ଛିନୁଛନ୍ତି ଆଉ ପିଲାମାନଙ୍କୁ ପିଟାପୁଟି କରୁଛନ୍ତି। ଡ୍ରାଇଭରକୁ ବି ସେ ଗନ୍ ଫନ୍ ଦେଖେଇ କରି ତ ଦେଖେଇ କରି ସେମାନେ ପଳେଇ ଯାଉଥିଲେ। ତ ଇଏ ଦୌଡ଼ି କରି ଉତରିଲା, ଉତରି କରି ସାଙ୍ଗେ ସାଙ୍ଗେ ତାକୁ 150 ଗଜ ଯାଇକରି ତାକୁ ପ୍ରୋଟେଷ୍ଟ ଗୋଟେ ଲାତ ଦେଇକରି ବାଇକ୍କୁ ପକେଇଦେଲା, ଗୋଟେ ଫାୟାର କରି କରି ପଳେଇଲା। ଆଉ ଗୋଟେ ଥିଲା ବନ୍ଧୁକ ଧରିକରି ତାକୁ ପଛପଟେ ଧରିଲା ପରେ ସେ କ'ଣ କରେ, ତା ପେଟରୁ ଗୁଳି ମାରିଦେଲା। ଗୁଳି ମାରିଦେଲା ପରେ ଏଇଠୁ ବାଜିଲା, ତା ପେଟ ପାଖରେ, ନାଭି ପାଖରେ ସଟିକରି ସେ ସାଇଡ଼ରୁ ବାହାରିଗଲା। ତାପରେ ସେଇଠି ଖବର ମିଳିଲା ପରେ ତାଙ୍କ ବାପା ମାଆଙ୍କୁ ବି ସେମାନେ ତା ଆର ଦିନ ସକାଳେ ଗଲେ। ଆଉ ବହୁତ ଗର୍ବ ଲାଗିଲା ଆମକୁ ବି, ଗୋଟେ ପିଲାଟା ସିଭିଲ୍ ଡ୍ରେସ୍ରେ ରହିକରି ବି ସେ ଗୋଟେ ଟ୍ରେନିଂ ନିଜେ ଡ୍ୟୁଟିକୁ ସେ ମାନେ ଭଲ କରି ସେ ଇଏ କରିଲା, କର୍ତ୍ତବ୍ୟ ତାର ନିଭେଇଲା। ଆଉ ଗୋଟେ
ବର୍ତ୍ତମାନ ଏବେ ତାଙ୍କର କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ଏବେ ଡକ୍ଟର କହିଛନ୍ତି ଏବେ ତାର କଣ୍ଡିସନ୍ ଭଲ ଅଛି ଆଉ ସେ ଶୀଘ୍ର ରିଲିଭ୍ ହେଇଯିବ ସାର୍। ତାକୁ ଇଏ ମେଡ଼ିକାଲ ମିଦାନ୍ତା ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଯେଉଁଟା ବେଦାନ୍ତା ନୁହେଁ, ମିଦାନ୍ତା ମେଡ଼ିକାଲରେ ତାଙ୍କ ଡିଜି ଆଉ ତାଙ୍କର ଏଡିଜି ଏଇଗୁଡ଼ାକ ଆଉ ତାଙ୍କର ଯେଉଁ ଲୋକାଲ୍ ମିନିଷ୍ଟର ଗୁଡ଼ାକ ଅଛନ୍ତି, ତାଙ୍କୁ ବହୁତ ହେଲ୍ପ କରିଲେ। ଆଉ ବହୁତ ଗର୍ବ ଆମକୁ ଲାଗୁଛି ପୁତୁରା ଯେଉଁ ପ୍ରକାର ସାହସୀ କାମ ଦେଖାଇଲା। ଯେଉଁଟା ବିହାର ପେପରରେ ବାହାରିଥିଲା ସେ ରବି ବାହାଦୁର ସୁନାର ପାଇଁ, ସେଥିରେ ଆମର ଓଡ଼ିଶା ଆଉ ଆମର ଝାରସୁଗୁଡ଼ା ଆଉ ଏଇଟା ଲେଖା ହେଇଥିଲା। ସେ ପିଲାଟା ଯେଉଁଟା ଗୋର୍ଖା ପିଲାଟା ଥିଲା ଏଇଠି, ସେ ଓଡ଼ିଆ ପଢ଼ିଛି। ଆଉ ମୁଁ ବି ନିଜେ ତାଙ୍କର କାକା ଅଙ୍କଲ ଅଛି। ମୋତେ ଗର୍ବ ଲାଗିଛି ଏଇ ମାଟିର ରେ ଜନ୍ମ ନେଇକରି। ଆଉ ଆସନ୍ତା ସମୟରେ ମୁଁ ଯାହା ପିଲାକୁ ବି ଦେଖିଲେ ମୁଁ ତାକୁ ଏଇଆ କହିବି କି ଭାଇ, ହଁ, ମାନେ ଦେଶ ପାଇଁ କିଛି କରିବ।
हम लोगों को बहुत गर्व की बात है कि हम लोग का एक ठो जवान किसी दूसरे के लिए अपने जान को खेल के उनको बचाया है। उनको बचाने के समय में उनको गोली भी लग गया है और उनको छिनताई करने से बचा दिया है, उनको जान मारने से बचा दिया है, उनका जो सोना चांदी था उससे भी उसको बचा दिया है। तो बहुत बड़ी बात है कि आज के ज़माने में एक कहाँ जाने वाला आदमी, ड्यूटी में जाने वाला आदमी कूद के किसी फैमिली को बचाना, सर, आज के ज़माने में कोई बचाएगा नहीं। और हम लोगों को गोरखा में बहुत हम लोगों को गर्व की बात है कि एक गोरखा भाई हम लोगों का खून ऐसा काम कर गया। हम गदगद हैं सर। हम लोग का छाती बड़ा, मुँह दाढ़ी तो नहीं है लेकिन छाती बड़ा हो गया सर कि एक ठो गोरखा हम लोग का एक भाई ऐसा जान पे खेलने किसी को बचा दिया। तो गर्व तो हो गोटे सर, इज्जत भी बहुत बड़ा मिल गया उनको भी, हम लोग को भी गर्व तो हूँ सर। ଆମେ ଗର୍ବରେ ଗଦଗଦ ହେଉଛୁ ସାର୍। ତ ଆମେ କ'ଣ କହିବି? ଆମେ यही କହୁଛୁ କି ତାଙ୍କୁ ଭଗବାନ କିଛି କିଛି ନ ହୁଏ,
ଭଲ ହେଇକି ସେ ଆସିବ।
ଭଲ ଆସୁ ସାର୍ और ଆସିବେ ନିଶ୍ଚୟ ସାର୍। ଏତେ ହଜାର ହଜାର ଲୋକର ଆଶୀର୍ବାଦ ଲାଗୁଛି ତାକୁ ସାର୍, और ସେ ଭଲ ହେବ ସାର୍। ଆପଣ ବି ଟିକେ ପ୍ରେ କରିବେ ସାର୍, ଆଉ କ'ଣ।